ସ୍କୁଲରେ ପଶିଲେ ଦନ୍ତା ହାତୀ, ଭାଙ୍ଗିରୁଜି କରିଦେଲେ ଚୁରା ଚୁରା। ଚାଉଳ ଖାଇଲେ, ଆତଙ୍କ ମଚାଇଲେ। ଗାଁରେ ଖେଳୁଛି କୋକୁଆ ଭୟ, ସମସ୍ତେ ଥରହର। ପୁଣି ଆତଙ୍କ ମଚାଇ ଥରହର କଲେ ଦନ୍ତା ହାତୀ। ସ୍କୁଲରେ ପଶିଲେ, ଭଙ୍ଗାରୁଜା କରି ଆତଙ୍କ ମଚାଇଲେ। ମଧ୍ୟାହ୍ନ ଭୋଜନ ଚାଉଳ ଖାଇ ଥରହର କଲେ ହାତୀପଲ। ଦନ୍ତା ହାତୀ ଦେଖି ଗାଁ ଲୋକେ ଭୟରେ ଘର କବାଟ କିଳି ଘରେ ଲୁଚିଲେ। ହଁ ଆଜ୍ଞା, ଏବେ ଦନ୍ତା ହାତୀ ଆତଙ୍କ ମଚାଇଛି। ଆତଙ୍କ ମଚାଇ ଗାଁରେ କୋକୁଆ ଭୟ ସୃଷ୍ଟି କରୁଛି, ଯାହାକୁ ନେଇ ଥରହର ହେଉଛନ୍ତି ସମସ୍ତେ। ପାଟନା ବନାଞ୍ଚଳରେ ଏକ ସପ୍ତାହ ହେବ ଚାରୋଟି ଦନ୍ତା ଉତ୍ପାତ ଜାରି ରଖିଛନ୍ତି। ଗତକାଲି ରାତିରେ ଗୁଦୁଳି ପଶି ପ୍ରାଥମିକ ବିଦ୍ୟାଳୟ ପରିସରରେ ପଶି ବିଦ୍ୟାଳୟ ପାଚେରୀ ଭାଙ୍ଗି ଦେଇଛନ୍ତି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ରଖିଥିବାରୁ ପାଚେରୀ ଭାଙ୍ଗି ପଶିଥିବା ଅନୁମାନ କରାଯାଉଛି। ତେବେ ଛାତଘର ଭିତରେ ମଧ୍ୟାହ୍ନ ଭୋଜନ ଚାଉଳ ଥିବାରୁ ତାହା ଖାଇପାରି ନଥାନ୍ତି। ସକାଳୁ ସକାଳୁ ହାତୀପଲ ମାଧବପୁର ଜଙ୍ଗଲକୁ ଯାଇ ଡେରା ପକାଇଥିବା ଜଣାପଡ଼ିଛି। ଏବେ ଧାନ ଫୁଟି କ୍ଷୀର ଧରିବାରୁ ଫୁଟା ଧାନ ଖାଇ ଅନେକ ଚାଷୀଙ୍କ ଫସଲ ନଷ୍ଟ କରିଛନ୍ତି। ବନ ବିଭାଗ ହାତୀପଲଙ୍କ ଉପରେ ନଜର ରଖିଛନ୍ତି। ଆଉ ହାତୀପଲକୁ ନେଇ ସମସ୍ତେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ନିରପେକ୍ଷ।